ଜଙ୍ଗଲରେ କ'ଣ?
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ପିତବାସ ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ମୁଭି ରିଭ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି।
ଆଇମା, ଏ ଆଇମା, ଆଜି ଗୋଟେ କାହାଣୀ ଶୁଣା।
ମୁଁ ଏଇ ମୁଭି ରିଭ୍ୟୁ କରିବା ପୂର୍ବରୁ ଆପଣଙ୍କୁ କହିବି ଗୋଟେ ଛୋଟ କଥାଟେ ଯେ ଯେତେବେଳେ ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି, ଆଉ ସେଇ ସମୟରେ ହେଲାଣି ମୁଁ 2002-4 ମସିହା ସମୟରେ କଥା ମୁଁ କହୁଛି। ଆଉ ସେଇ ସମୟରେ ଯେ ଓଡ଼ିଆ ଫିଲ୍ମକୁ ନେଇକି ଗୋଟେ ଯେ ଏମିତି ମାହୋଲ ହେଇଥିଲା, ଆପଣ ବିଶ୍ୱାସ କରିବେନି, ଯଦି ଆପଣ କଲେଜରେ ପଢ଼ୁଛନ୍ତି ଏବଂ ମୁଭି ଦେଖିବା ପାଇଁ ଯାଉଛନ୍ତି ଓଡ଼ିଆ ମୁଭି, ତାହେଲେ ଆପଣ ସାଙ୍ଗମାନେ ବି କମେଣ୍ଟ କରୁଥିଲେ। ଆଉ ମୁଁ ବି ସତ କଥା କହୁଛି, ମୁଁ ଏତେ ମୁଁ ଟିକେ ଫିଲ୍ମ ଦେଖି, ମୋତେ ଓଡ଼ିଆ ଫିଲ୍ମ ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଦେଖିବା ପାଇଁ ଚେଷ୍ଟା କରେ ଆଉ ଯିବା ପାଇଁ ଚାହେଁ। ମୁଁ ଯାଇଥିଲି ମଧ୍ୟ। ଆଉ ସେଇ ସମୟରେ ମୋ କୋଳ ତୋ ଝୁଲଣା ଗୋଟେ ମୁଭି ଆସିଥିଲା, ସେ ସମୟରେ ମୁଁ ଲୁଚି କରିକି ଯାଇଥିଲି ଦେଖିବା ପାଇଁ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆଜି ସେଇ ପରିସ୍ଥିତି ଆଉ ଓଡ଼ିଶାରେ ନାହିଁ, କାରଣ ଓଡ଼ିଆ ମୁଭିର ଯେଉଁ ଷ୍ଟାଣ୍ଡାର୍ଡ଼ ବହୁତ ଆଗକୁ ଅଗ୍ରସର କଲାଣି। ଖାସ କରିକି ଆମର ଯେଉଁ ଯୁବପିଢ଼ି ମାନେ ଆସିଛନ୍ତି, ଯୁବପିଢ଼ିର ଯେଉଁ ମାନେ ହିରୋ ମାନେ ଆସିଛନ୍ତି, କିମ୍ବା ଯେଉଁ ରାଇଟର କିମ୍ବା ଡାଇରେକ୍ଟର ମାନେ ଯେଉଁ ଏବେ ମାନେ ଓଡ଼ିଶାରେ ମୁଭି କରିବା ପାଇଁ ଯେଉଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ନୂଆ ନୂଆ କନସେପ୍ଟ, ନୂଆ ନୂଆ ଥିଓରି କୁ ନେଇକି ସେ ମୁଭି କରୁଛନ୍ତି। ଏଇ ଭିତରେ ଆମେ ବହୁତ, ମୁଁ ପୂର୍ବରୁ ମୁଁ ଆର teaser, first teaser, second teaser ଆସିଥିଲା, ମୁଁ ତାର ରିଭ୍ୟୁ କରିଥିଲି। ଆଉ ସେ ଏବେ ମୁଁ ତାର ଯେଉଁ ଫାଇନାଲ୍ ଟିଜର ଯେତେବେଳେ କାଲି ଆସିଲା, ମୁଁ ଦେଖିକି ବହୁତ ଖୁସି ଲାଗିଲା ଯେ ମୁଭିଟି କେମିତି ହେଇଥିବ, ଟିଜରଟା ଟିକେ ଦେଖିବା। ଆଉ ଦେଖିଲେ ତୁରନ୍ତ ଇଚ୍ଛା ଲାଗେ ନା ଏଟା କିଛି କହିବି। ମୁଁ ଆଜ୍ ଏ କ୍ରିଟିକ୍ ହିସାବରେ ମୁଁ ତାର ମନ୍ତବ୍ୟ ଦେବି। ହେଲେ ଯେଉଁ ଦର୍ଶକମାନେ, ଯେଉଁମାନେ ଓଡ଼ିଆ ମୁଭି ପ୍ରେମୀ, ଓଡ଼ିଆ ଫିଲ୍ମ ପ୍ରେମୀ ଯେଉଁମାନେ, ସେମାନଙ୍କୁ କେମିତି ଲାଗୁଛି? ମୁଁ ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ। ଏଇ ମୁଭିର ଯିଏ ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ତାଙ୍କର ମୁଁ ଅନ୍ୟ ମୁଭି ଆଉ ତାଙ୍କର ବି ଅଲଗା ବହୁତ ମୁଭି ଯେଉଁ କମିଂ ସୁନ୍ ମୁଭି ଯେଉଁ ଆସୁଛି, ସେଟା ମୁଁ ଦେଖିଛି ଆଉ ବହୁତ ଭଲ ଲାଗୁଛି। ତାଙ୍କ ଡାଇରେକ୍ଟିଂ ବହୁତ ଭଲ। ଆଉ ଖାସ କରିକି ଯେଉଁ ଆକ୍ଟର ରହିଛନ୍ତି ଅମ୍ଲାନ ଆଉ ଆମର ବାବୁସାନ, ମୋ ତ ଭାରି ଫେଭରାଇଟ୍, ଆଉ ଶିବାନୀ, ଆଉ ତ ସେମାନଙ୍କର ସାମାନ୍ୟ ଝଲକ ଝଲକ ଯଦିଓ ଟିଜରରେ ଅଛି, କିନ୍ତୁ ଆକ୍ଟିଂ ତ ଜବରଦସ୍ତ ଲାଗୁଛି। ମୋତେ ଲାଗୁଛି ଯେଉଁ ଟିଜରରୁ ଯେ ତାର ମ୍ୟୁଜିକ୍ ସିଷ୍ଟମ୍, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ବହୁତ ଏକ୍ସଲେଣ୍ଟ, ବହୁତ ବଢ଼ିଆ ଅଛି। ଆଉ ତାପରେ ଯେଉଁ ତାର ସିନେମାଟୋଗ୍ରାଫି ଯେଉଁ ଆଙ୍ଗେଲରେ ନେଉଛନ୍ତି କିମ୍ବା ଯେଉଁ ସିନେମାଟୋଗ୍ରାଫି ଯେଉଁ ସେମାନେ ଯେଉଁ କରିଛନ୍ତି, ସେଇଟା ବହୁତ ମୋତେ ଲାଗୁଛି ଉନ୍ନତମାନର। ଖାସ କରି ଆପଣ ଯେତେବେଳେ ଦେଖିବେ ମାନେ ମୁଭି ଅଲଗା ସାଉଥ୍ ମୁଭି କିମ୍ବା ଅଲଗା ନ୍ୟାସନାଲ୍ ଲେବୁଲ୍ ମୁଭି, ତ ଧୀରେ ଧୀରେ ସେଇଟା ବହୁତ ଆମର କଭର ହେଇଗଲାଣି। ଷ୍ଟୋରିଟାକୁ ବହୁତ ଭଲ ଲାଗିଲା କି ନୂଆ ଗୋଟେ ସସ୍ପେନ୍ସ ଟାଇପ୍ର ରଖିଲା, ଗୋଟେ ମାନେ ଯେ ଗୋଟେ କାହାଣୀରୁ ଆରମ୍ଭ ହେଇଛି, ଜଣେ ବୁଢ଼ୀ ମା କିମ୍ବା ତା ନାତିଣୀ କିମ୍ବା ସେ ଗୋଟେ କାହାଣୀ ତାକୁ ଜଣାଉଛି ଯେ ମାନେ ଗୋଟେ ଥିଲା ଜଙ୍ଗଲରେ ଗୋଟେ ସିଂହ ଥିଲା, ଗୋଟେ ବାଘ ଥିଲା। ତ ଏଇ କାହାଣୀକୁ ନେଇକି ଯେଉଁ ଆମର ଯେଉଁ ପୂର୍ବରୁ ଆମେ ରହିଆସିଛି ଯେ ଆମେ ଯେଉଁ ଓଡ଼ିଆ ଆମର ଛୋଟବେଳେ ଥିଲାବେଳେ ବହୁତ ଛୋଟ ଛୋଟ କାହାଣୀ ଆମେ ଶୁଣନ୍ତି, ଆଉ ସେ କାହାଣୀଟାକୁ ଆମେ ମାନେ ଗଳ୍ପ ଆକାରରେ ଆମେ ଶୁଣନ୍ତି ଆଜା ଆଇମାଙ୍କ ଠାରୁ। ତ ସେଇଭଳିଆ ଲାଗୁଛି ତାକୁ ତା ରୂପାନ୍ତରିତ କରାଯାଏ ଫିଲ୍ମରେ ବା ମୁଭିରେ, ତ ସେଇଟା ଏକ ଅଲଗା ପ୍ରକାର ମାନେ ତାକୁ ଭଲ ଲାଗେ ଯେ କାରଣ ଆମେ ଶୁଣୁଥିଲେ ଆଉ ଏବେ ତାକୁ ଗୋଟେ କାହାଣୀରେ ତାକୁ ନେଇକି ଯେଟା କରାଯାଏ।
ଆଇମା, ଏ ଆଇମା, ଆଜି ଗୋଟେ କାହାଣୀ ଶୁଣା।
ମୁଁ ଆଗରୁ ମଧ୍ୟ ବାବୁସାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି, ଏବେ ବି ମଧ୍ୟ ମୁଁ ଆଶା କରୁଛି, କାରଣ ଯେଉଁ ତାଙ୍କର ଯେଉଁ ପ୍ରଥମ ଯେଟା ତାଙ୍କର ମାନେ ପ୍ରଡକ୍ସନ୍ ମୁଭି ଫାଲ୍ଗୁନ ଚୈତ୍ର, ଯେଟା ଆମେ ମାନେ ୟୁଏସ୍ଏ ରହିକି ଦେଖିଲୁ, ଆଉ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମାନେ ରିଲିଜ୍ ମୁଭି ଆମେ ଯେଉଁ ଦେଖିଲୁ, ଆଉ ବହୁତ ବଢ଼ିଆ ଲାଗିଥିଲା। ତେଣୁ ଆଶା କରେ ଯଦି ଆର କୌଣସି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆର ଯଦି ରିଲିଜ୍ ହେଉଛି, ତାହେଲେ ଆମେ ଦେଖିବାକୁ ସୁଯୋଗ ପାଇବୁ। ଏଠିକାର ଯେଉଁ ମୁଁ ବାବୁସାନଙ୍କୁ ଆଉ କିମ୍ବା ତାଙ୍କର ସମସ୍ତ ଟିମ୍, ଅମ୍ଲାନ ଆଉ ତାଙ୍କର ପୃଥ୍ୱୀରାଜ ଭାଇ, ସେମାନେ ସମସ୍ତଙ୍କୁ ମୁଁ ମଧ୍ୟ କହିବି ଯେ ଆପଣ ମାନେ ୟୁଏସ୍ରେ ମଧ୍ୟ ଆପଣଙ୍କର ଗୋଟେ ଓଡ଼ିଆ କମ୍ୟୁନିଟି ବହୁତ ମାନେ ବହୁତ ବଡ଼ ଧରଣର ଓଡ଼ିଆ କମ୍ୟୁନିଟି ଏଇଠି ଅଛନ୍ତି। ଆଉ ସେମାନେ ଓଡ଼ିଆ ମୁଭିକୁ ଦେଖିବା ପାଇଁ ବି ବହୁତ ପସନ୍ଦ କରୁଛନ୍ତି। ମୁଁ ଲାଷ୍ଟ ଟାଇମ୍ ବି ଯାଇଥିଲି, ସେମାନଙ୍କ ସହିତ ବି ଇଣ୍ଟରାକ୍ଟ କରିଥିଲି, ଦେଖିଥିଲି ଯେ ଆଶା କରୁଛନ୍ତି ସେଇଟା ଧୀରେ ଧୀରେ ଆହୁରି ବି ତାର ରିଲିଜ୍ କେମିତି କରିବେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆଉ କରନ୍ତୁ। ଆଉ ଆମେ ୟୁଏସ୍ ରହିକି ଆପଣଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେବୁ ଯେ ଏଇଭଳିଆ ପ୍ରୟାସ ଆପଣ କରି ରଖନ୍ତୁ ଏବଂ ଆମମାନଙ୍କୁ ନୂଆ ନୂଆ ମୁଭି ଦେଖାନ୍ତୁ। ମୋତେ ଲାଗିଲା କି ଟିଜରରେ ମାନେ ଫାଷ୍ଟ ମୋତେ ଫାଷ୍ଟ ଗ୍ଲିମ୍ସ, ସେକେଣ୍ଡ ଗ୍ଲିମ୍ସ ତା ଧୀରେ ଧୀରେ ମାନେ ଟିଜର ରିଲିଜ୍ ପୂର୍ବରୁ ଯେତେବେଳେ ଆସିଥିଲା, ଫାର୍ଷ୍ଟରେ କି ବାବୁସାନଙ୍କର ଯେଉଁ ବାର୍ଥଡେ ବି ଥିଲା ଆଉ ତାଙ୍କୁ ଦେଖା ହେଇଥିଲା, ସେକେଣ୍ଡରେ ଅମ୍ଲାନଙ୍କର ଦେଖା ହେଇଥିଲା। ତ ଗୋଟେ ଗୋଟେ ଅଳ୍ପ ଅଳ୍ପ ସିନ୍ ତାଙ୍କର ନେଇକି ଦେଖା ହେଇଥିଲା ଆଉ ସେଇଟା ବି ମାନେ ବହୁତ ଦର୍ଶକମାନଙ୍କୁ ଭଲ ଲାଗିଥିଲା। କିନ୍ତୁ ଏବେ ଯେଉଁ ଫାଇନାଲ୍ ଟିଜର ଆସିଲା, ଫାଇନାଲ୍ ଟିଜରରେ ଲାଗିଲା କି ମାନେ ଆକ୍ସନ୍ ଜିନିଷଟା, କାରଣ କ'ଣ ହୁଏ କି ଯେତେବେଳେ ଆପଣ ଗୋଟେ ଜିନିଷଟା ମାନେ ମାର୍କେଟିଂ ଯେଉଁଟା କୁହାଯାଏ ଯେ ମାନେ ଟିଜରଟା ଏମିତି କରନ୍ତୁ ଯେଉଁଟା ହଠାତ୍ କି ମାନେ ଟିକେ ମୋହି ନେଇଯିବ, ଯେଉଁଟାକି ଇଚ୍ଛା ହେବ କ'ଣ ହେବାକୁ ଯାଉଛି ଦେଖିବା ପାଇଁ। ଏଟାରେ ସାମାନ୍ୟ ଟିକେ କମ୍ ରହିଲା କି ଟିଜରଟା ବହୁତ କମ୍ ଡ୍ୟୁରେସନ୍ ରହିଛି ଆଉ ମାନେ ଟିକେ ଆକ୍ସନ୍ ମୋତେ ଲାଗୁଛି, କାରଣ ଏବେ ଯେଉଁ ମାନେ ସାଉଥ୍ ଇଣ୍ଡିଆନକୁ ଯଦି ମାନେ କମ୍ପିଟ୍ କରିବେ କିମ୍ବା ସେଇ ଲେବୁଲର ମୁଭି କରିବେ, କାରଣ ସେଇ ଷ୍ଟାଇଲର ବି ମୁଭି କରାଯାଉଛି କଲଚରାଲି ସେଇ ଟାଇପ୍ର, ତ ଆକ୍ସନ୍ ଟିକେ ଅଧିକ ଲାଗୁଛି ଏଟାରେ ରହିଥାନ୍ତା ଟିଜରରେ, ତାହେଲେ ଯେଉଁଟାକି ଅଧିକ ବି ଆକର୍ଷଣ ହେଇଥାନ୍ତା। ଫିମେଲ୍ କ୍ୟାରେକ୍ଟର ଯେଉଁମାନେ ଯେଉଁ ଯିଏ ରୋଲ୍ କରୁଛନ୍ତି ତାଙ୍କର ସାମାନ୍ୟ ଝଲକ ଅଛି ଗୋଟେ ଦୁଇଟା ସିନ୍, କିନ୍ତୁ ସେଇ ଭିତରେ ବି ବହୁତ ଭଲ ଲାଗୁଛି। ଆଉ ଗୋଟେ ଯେଉଁ ଏଇଠି ସିନ୍ ରହିଛି ଯେ ଗୋଟେ ମାନେ ଜଙ୍ଗଲ କିମ୍ବା ଭିତରେ ଯେଉଁ ରହିକି ଯେଉଁ ଆଦିବାସୀଙ୍କ ଗହଣରେ ସେ ଗୋଟେ ଯେଉଁ ମାନେ କମର୍ସିଆଲ ଗୀତ ଯେଉଁ ପଶାଯାଇଛି କିମ୍ବା ଏଇଟା ତା ଝଲକ ଦେଖାଯାଉଛି, ସେ ଗୀତ ତ କ'ଣ ଆସିନି, ଆଉ ଯେଉଁ ଦେଖ ସେଇଟା ବି ଟିକେ ଲାଗୁଛି କି ମାନେ ଟ୍ରାଇବାଲ ଟଚ୍ ଯେଉଁଟା ଅଛି ଆମର ଯେଉଁ ଆଦିବାସୀଙ୍କର ମାନେ ଯେଉଁ ଟାଇପ୍ର ସେଇଟା କରିଥିଲେ ବହୁତ ଭଲ ହେଇପାରିଥାନ୍ତା। କାରଣ ଯେ ଆପଣ ଯେତେବେଳେ ଗୋଟେ ଟ୍ରାଇବାଲ କଲଚରକୁ ନେଇ କରୁଛନ୍ତି, ଆଦିବାସୀଙ୍କ ବା ଜଙ୍ଗଲ ସେଇଠି ଯଦି କରୁଛନ୍ତି, ଯେ ଗୀତ ଆଉ ତାର ମାନେ ଟ୍ରାଡ଼ିସନ୍ ସେଇ ଭଳିର ଯଦି ଆପଣ ଗୋଟେ ଗୀତ ସେଇଠି ରଖିପାରିଥାନ୍ତେ କି କ'ଣ କରିପାରିଥାନ୍ତେ, ମୁଁ ଭାବୁଛି ଏଇଟା ଆହୁରି ଭଲ। କାହାଣୀ ତ ଏଟାରେ କିଛି ହଠାତ୍ ଜଣାପଡ଼ୁନି, ଯେହେତୁ ଗୋଟେ ପକ୍ଷରେ କୁହାଯାଉଛି ଯେ ଜଙ୍ଗଲରେ ଗୋଟେ ବାଘଟେ ଅଛି ଆଉ ସିଂହଟେ ଅଛି, ଆଉ ଗୋଟେ ପୁଣି ଦେଖାଯାଉଛି ପୁଣି ଦୁଇ ଜଣ ସାଙ୍ଗ ହେଇକି ବାଘ ସିଂହ ବି ମାନେ ରେସ୍ କରୁଛନ୍ତି, ଧାଉଁଛନ୍ତି, ଯେ ତାଙ୍କର ଦୁଇ ଜଣ ଭିତରେ ଯେଉଁ ରିଲେସନ୍ ଅଛି କ'ଣ ସେଇଟା ଭଲସେ ଜଣାପଡ଼ୁନି। ମୁଁ ଆଶା କରୁଛି ସେଇଟା ହୁଏତ ପ୍ରାୟ ସସ୍ପେନ୍ସ ରଖିଛି, କିମ୍ବା ଆଉ ତା ଭିତରେ ଯେଉଁ ଭିଲେନ୍ କିମ୍ବା ଯେଉଁ ପୋଲିସର ଯେଉଁ ମାନେ କ୍ୟାରେକ୍ଟର ସେଇଟା ଦେଖାଯାଇଛି, ତ ମୋତେ ଲାଗୁଛି କି ଟ୍ୱିଷ୍ଟ ଟିକେ ଅଛି ମୁଭିରେ, ଆଉ ଯେଉଁଟାକି ସେଇଟା ଦର୍ଶକମାନଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ସୃଷ୍ଟି କରିବ।
ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ।
ଆଉ ଗୋଟେ ଜିନିଷ ଟିକେ କନଫ୍ୟୁଜ୍ ଲାଗୁଛି ଯେ ଆମର ମାନେ ପ୍ରିୟ ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କର କିଛି ମୁଁ ବି ଦେଖୁଛି ମାନେ ମୁଭି ୟୁଟ୍ୟୁବ୍ ରିଭ୍ୟୁରେ କିଛି ରିଭ୍ୟୁଅର୍ ତାଙ୍କର ଫଟୋ କିମ୍ବା ମାନେ ସୁଟିଂ ସେଟ୍ର କିଛି ଦେଖେଇଛନ୍ତି, ତ ମାନେ ମୁଭି ଟିଜର ତ କିଛି ସେମିତି ତାଙ୍କୁ ଦେଖାଯାଇ ନାହିଁ। ଆଶା କରେ ତା ଭିତରେ କେତେ ସସ୍ପେନ୍ସ ଅଛି। ସେ ଇଭିନ୍ ତାଙ୍କ ଷ୍ଟାରକାଷ୍ଟ ଯେଉଁ ଲିଷ୍ଟରେ ସେଠାରେ ବି ତ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନାହିଁ, ତ ଜଣାପଡ଼ୁନି ଯେ ସିଦ୍ଧାନ୍ତ ମହାପାତ୍ର ଏଟା ଅଛନ୍ତି କି ନାହିଁ। ଯଦି ଥିବେ ତାହେଲେ ବହୁତ ଖୁସି, ଆଉ ଯଦି ସେଇ କଷ୍ଟ୍ୟୁମରେ ଯେଉଁଟା ଦେଖାଉଛନ୍ତି ମାନେ ଅଲଗା ରିଭ୍ୟୁଅର୍ସ ମାନେ, ଯଦି ସେଇଭଳିଆ କଷ୍ଟ୍ୟୁମ୍ ସେ ଥାଆନ୍ତି କିମ୍ବା ସେଇ ରୋଲ୍ରେ ସେ ଥାଆନ୍ତି, ତାହେଲେ ଆହୁରି ଫିଲ୍ମର ଗୋଟେ ମଜା ଆସିଯିବ ଦେଖିବା ପାଇଁ। ଆଶା କରେ ଆମର ସବୁ ଦର୍ଶକମାନଙ୍କୁ ଯେ ମୁଭିଟି ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗେ କିମ୍ବା କିଛି ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ମଧ୍ୟ ମୋତେ ତାର ଆପଣଙ୍କର ମତାମତ ବି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।